କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକରେ ଥିବା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ପକ୍ଷରୁ ବସ୍ତ୍ରଦାନ, ଔଷଧ ଦାନ ଓ ପୁସ୍ତକ ଦାନ ବକ୍ସକୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା ନିକଟରେ ଉଦ୍ଘାଟନ କରାଯାଇଛି। ତେବେ ଏହି ଉଦ୍ଘାଟନ ସମାରୋହରେ ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସେପଟେ ଏହି ବକ୍ସ ହେବା ଦ୍ୱାରା ସମସ୍ତ ନିରୀହ ଓ ଗରିବ ଲୋକମାନଙ୍କର ଚିନ୍ତା ଦୂର ହେବ ବୋଲି ଏହାକୁ କାର୍ଯ୍ୟକାରୀ କରିବା ପାଇଁ କଳାହାଣ୍ଡିର ଅଗ୍ରଣୀ ସଂଗଠନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ପ୍ରୟାସ କରିଛି। ତେଣୁ ଏହି ସଂଗଠନର ସଦସ୍ୟମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ନିଜର ଅନାବଶ୍ୟକ ପିନ୍ଧିବା କପଡ଼ା ଭଲ ଭାବରେ ସଫା କରି ଏଠାରେ ଦେଇପାରିବେ। ଏହା ସହିତ ଯଦି ଘରେ କୌଣସି ମୂଲ୍ୟବାନ ଔଷଧ ରହିଛି, ତାହାକୁ ମଧ୍ୟ ଏହି ବକ୍ସରେ ଦେଲେ କୌଣସି ରୋଗୀଙ୍କର କାମରେ ଆସିପାରିବ। ଏହା ବ୍ୟତୀତ ପଢ଼ିସାରିଥିବା ପୁସ୍ତକକୁ ମଧ୍ୟ ଏହି ବକ୍ସରେ ଦାନ କରିପାରିବେ, ଯଦ୍ୱାରା କୌଣସି ଗରିବ ଅସହାୟ ଛାତ୍ରଛାତ୍ରୀମାନେ ଏହି ବହିକୁ ପଢ଼ିବାରେ ସୁଯୋଗ ପାଇପାରିବେ। ତେଣୁ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀଙ୍କ ସମେତ ସଭାପତି ଗୋପୀନାଥ ମହାନନ୍ଦ, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ନାୟକ ଓ ଧର୍ମଗଡ଼ ଅଞ୍ଚଳର ବହୁ ଲୋକମାନେ ଉପସ୍ଥିତ ରହି ସଂଗଠନର ଏପରି କାର୍ଯ୍ୟକୁ ପ୍ରଶଂସା କରିଥିଲେ ଏବଂ ସଂଗଠନର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିବା ସହ ନିଜ ନିଜର ଅଦରକାରୀ ବସ୍ତ୍ର, ଔଷଧ ଓ ପୁସ୍ତକ, ଖାତା ଆଦିକୁ ବକ୍ସରେ ଦାନ କରିଥିଲେ।
ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍, ଯେଉଁଟାକି ନିଡ଼ି ଲୋକମାନକେ, ଯେମାନକେ ବସ୍ତ୍ର ଦରକାର କିମ୍ବା ଔଷଧ ଦରକାର କିମ୍ବା ପାଠ୍ୟପୁସ୍ତକ ଦରକାର ଅଛି, ସେମାନେ ଆମର ଯାହା ଆମର ଅଯଥାରେ ଘରେ ପଡ଼ିକି ୱେଷ୍ଟ ହେଉଛି, ସେଟାକେ ଆମେ ଇନ ଆସିକରି ଡୋନେଟ୍ କରିପାରମା ଆଉ ନିଡ଼ି ଲୋକମାନକେ ଡିଷ୍ଟ୍ରିବ୍ୟୁଟ୍ କରିପାରମା। ବହୁତ ବଢ଼ିଆ ଇନିସିଏଟିଭ୍ ନିଆଯାଇଛି। ସମସ୍ତଙ୍କୁ ମୋର ଆଡ଼ୁ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ସ।
Thank you, sir. Once again, thank you so much, sir.
ବହୁତ ବଢ଼ିଆ ହେଇଛି ଏଇଟା ଗୋଟେ ସାର୍ ବି ହେଲେ ଭଲ ଲାଗଲା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।